ଭୁବନେଶ୍ବରରେ ରାଜ୍ୟ ସ୍ବତନ୍ତ୍ର ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ପରିସରରେ ଆନ୍ତର୍ଜାତୀୟ ଧଳାବାଡି ଦିବସ ପାଳିତ ହୋଇଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତି କରଣ ବିଭାଗ ପକ୍ଷରୁ ଏହି ଦିବସ ପାଳିତ ହୋଇଯାଇଛି। ବିଭାଗର ସ୍ୱତନ୍ତ୍ର ସଚିବ ରଜନୀ ଜାନି ଓ ନିର୍ଦ୍ଦେଶିକା ପାରୁଲ ପଟୁଆରୀ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 140 ଜଣ ଛାତ୍ରଛାତ୍ରୀମାନେ ପଞ୍ଜୀକୃତ ହୋଇଛନ୍ତି। ସେମାନେ ଆତ୍ମନିର୍ଭର ହେବା ସହିତ ସଶକ୍ତ ଓ ନିଯୁକ୍ତି କେମିତି ପାଇବେ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏହି ଅବସରରେ ଧଳାବାଡ଼ି ବଣ୍ଟନ ହୋଇଛି। ଛାତ୍ରଛାତ୍ରୀମାନଙ୍କୁ ସାଇନ୍ ଲାଙ୍ଗୁଏଜ୍ କୋର୍ସରେ ପଢ଼ାଇବା ପାଇଁ ଯୋଜନା ହୋଇଛି। ଆଗାମୀ ଦିନରେ ଭିନ୍ନକ୍ଷମମାନଙ୍କ ଲାଗି ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟ ଖୋଲିବାକୁ ରାଜ୍ୟ ସରକାର ଯାଉଛନ୍ତି ବୋଲି ନିର୍ଦ୍ଦେଶିକା କହିଛନ୍ତି।
ଆଜି କାର୍ଯ୍ୟକ୍ରମ जो ଆୟୋଜିତ ହେଇଛି, ସେଟା ସାଇଜର ଏବଂ Ali Yavar Jung National Institute for Hearing and Disabled ମାନଙ୍କ ସାଙ୍ଗରେ ଆମେ ଏଇଟା ମିଶିକି କରିଛୁ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ କିଛି ନୂଆ ଧୋଲାବାଡ଼ି ବି ବଣ୍ଟନ କରିବା ପାଇଁ ଆଜିର କାର୍ଯ୍ୟକ୍ରମ ଆୟୋଜିତ କରାହେଇଥିଲା। ସେମାନେ କେମିତି ଆତ୍ମନିର୍ଭର ହେବେ ଏବଂ କେମିତି ସେମାନେ ମିନିଂଫୁଲ୍ ଏମ୍ପ୍ଲୟମେଣ୍ଟ ଏବଂ ଲାଇଭଲିହୁଡ୍ ଆଗାମୀ ଜୀବନରେ ପାଇପାରିବେ, କରିପାରିବେ, ତାଙ୍କୁ ସଶକ୍ତ କରିବା ପାଇଁ ଆଜିର କାର୍ଯ୍ୟକ୍ରମ ଆମ ବିଭାଗ ତରଫରୁ ଆୟୋଜିତ କରାହେଇଥିଲା।